ମାର କର୍ତ୍ତବ୍ୟ ନିଷ୍ଠା ଓ ଝିଅର ଜିଦ୍ ଏବଂ ପ୍ରୟାସ ଆଗରେ ହାର ମାନିଛି ସମୟ। ଦର୍ଶକ ବନ୍ଧୁ, ଆଗରେ ସିନା ହସ ହସ ମୁହଁ, ପଛରେ ଲୁଚି ରହିଛି ଅନେକ ଯନ୍ତ୍ରଣାଦାୟକ କରୁଣ କାହାଣୀ। ହେଲେ ଆଜି ପର୍ଯ୍ୟନ୍ତ ଲଢ଼ୁଛନ୍ତି ଜଣେ ମହିଳା, ଆଜି ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟ ଜାରି ରଖିଛନ୍ତି। ମାର କର୍ତ୍ତବ୍ୟ ନିଷ୍ଠାର ସହିତ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି, କିନ୍ତୁ କେବେ ଥକି ନାହାନ୍ତି। ସେଭଳି ଝିଅ ମଧ୍ୟ ନିଜର ଚେଷ୍ଟା ଓ ପରିଶ୍ରମ କରି ଆଜି ବିଦ୍ୟାଳୟ ଓ ନିଜ ମା ଆଖିରେ ହସ ଫୁଟାଇ ପାରିଛି। ତେବେ ଆସନ୍ତୁ ଏଭଳି ଆଦର୍ଶ ମା ଓ ଝିଅଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ପହଞ୍ଚିଛୁ ସେଇ ଜୟଗଡ଼ ଗ୍ରାମରେ, ଯେଉଁ ଜୟଗଡ଼ ଗ୍ରାମରେ ସୁସ୍ମିତା ରାଉତ ନାମକ ଜଣେ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଆଜି ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ବିଭିନ୍ନ ଜାଗାରେ ସମ୍ମାନିତ ହେଉଛନ୍ତି। ନିଜ ସରକାରୀ ମହିଳା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସମ୍ମାନିତ ହୋଇଥିଲେ ଆଉ ବିଭିନ୍ନ ସ୍ଥାନରେ ତାକୁ ସମ୍ମାନିତ କରାଯାଇଛି, ଯାହାକି ଜଗତସିଂହପୁର ବିଧାୟକ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏଭଳି କୃତିତ୍ୱ ହାସଲ କରିଥିବା ଜଣେ ଛାତ୍ରୀଙ୍କର ପଛପଟରେ ରହିଛି ଏକ କରୁଣ କାହାଣୀ। ସେଇ କରୁଣ କାହାଣୀ, ନିଜର ମା କିଭଳି ଛୋଟ ବେଳଠାରୁ ଆଜି ପର୍ଯ୍ୟନ୍ତ ଲାଳନ ପାଳନ କରି ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଛୋଟବେଳୁ ବାପା ମାଆକୁ ଡିଭୋର୍ସ ଦେବା ପରେ ମା କ'ଣ କରିବ, ନିରୁପାୟ ହୋଇଯାଇଥିଲା। ଆଉ ସେଇ ସମୟରେ ତାକୁ ସାହା ଭରସା ହୋଇଥିଲେ ବାପଘର ଆଉ ସ୍ୱୟଂ ଭଗବାନ। ଆଉ ଆଜି ସେଇ କୁନି ଝିଅ ଆଜି SSC ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଆଉ ମାଆଙ୍କର ସ୍ୱପ୍ନ ଥିଲା ଯାହା ଆଜି ଅଧା ବାଟରେ ପୂରଣ ତ କରିଛନ୍ତି। ଆଗକୁ ଯିବାକୁ ଅନେକ ସ୍ୱପ୍ନ ରହିଛି, ତଥାପି ପାହାଚ ପରେ ପାହାଚ ସୁସ୍ମିତା ରାଉତ ବଢ଼ି ଚାଲିଛନ୍ତି। ତେବେ ଆସନ୍ତୁ, କ'ଣ ଥିଲା ସେଇ କରୁଣ କାହାଣୀ ଆଉ କ'ଣ ଥିଲା ତାଙ୍କର ଲକ୍ଷ୍ୟ, ଆଉ ଆଜି ବି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କିଭଳି ଚେଷ୍ଟା ଜାରି ରଖିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
ମୁଁ ଏମିତି ଜେରକ୍ସ DTP ହେରିକା କରେ ଆଉ ଆଇନଜୀବୀଙ୍କ ପାଖରେ। ସେଥିରେ ଝିଅର ସବୁ ମେଣ୍ଟେନ୍ ହେଇଯାଏ ଖର୍ଚ୍ଚ ହେରିକା। ଆଉ ବହୁତ ଖୁସି ଅଛି, ଯାହା ହଉ ତା ଇଚ୍ଛା ଥିଲା। ହଁ, କିଛିଟା ଟିକେ ନମ୍ବର କମ୍ ରହିଛି, କିନ୍ତୁ A1ରେ ପାସ୍ କରିଛି, ମୋତେ ବହୁତ ଖୁସି ଲାଗୁଛି। ତା ସ୍ୱପ୍ନ ପୂରଣ ହେଇଛି।
କ'ଣ କହିବେ ଝିଅକୁ?
ଆଉ
କେତେ ଆନନ୍ଦ ଅଛନ୍ତି?
ବହୁତ ଖୁସି ଅଛି, କାହିଁକିନା ଭାଇ ଭାଉଜ ବୋଉ ସମସ୍ତେ ମାନେ ମୋତେ ସପୋର୍ଟ କରିଛନ୍ତି, ସେଥିପାଇଁ କି ତା ଖୁସିରେ ମୋତେ ଦୁଇ ଗୁଣ ଖୁସି ଲାଗୁଛି। ଯେ ସେମିତି ମୁଁ ଆଶା ପୂରଣ କରିଛି, ମୁଁ ସେମିତି ତା ଆଶା ପୂରଣ କରିପାରେ, ତାଙ୍କୁ ଗୋଟେ ଭଲ ଡକ୍ଟର କରିକିରି ଠିଆ କରିପାରେ, ବାସ୍ ସେତିକି।
ଆପଣଙ୍କର ମନେ ପଡ଼େନି ସ୍ୱାମୀଙ୍କ କଥା?
ନାଇଁ, ପ୍ରଥମେ ମନେ ପଡ଼ୁଥିଲା, ତାପରେ ଝିଅର କାମ, ତାକୁ ଯେତେବେଳେ ଟାଇମ୍ ଦେବାକୁ ପଡ଼ିଲା, ତା ସ୍କୁଲ ଯିବା, ଖାଇବା ପିଇବା, ସ୍କୁଲରୁ ଫେରିବା ବାଟକୁ ଚାହିଁ ରହିବା, ତାପରେ ତାର ସବୁ ଆବଶ୍ୟକତା ପୂରଣ କରିବା ପାଇଁ ମୋତେ ବି ନିଜକୁ ଷ୍ଟାଣ୍ଡ କରିବାକୁ ପଡ଼ିଲା, ତ ସେସବୁ ଭୁଲିଗଲି।
ମୁଁ ପଢ଼ିବା ସମୟରେ ମୋତେ ଯେଉଁ ପ୍ରକାର ଗାଇଡ଼ କରିଥିଲେ, ମୋ ପଛରେ ଯେଉଁ ପ୍ରକାର ପରିଶ୍ରମ କରିଥିଲେ, ଯେଉଁ ପ୍ରକାର ଆଶା ଲଗେଇଥିଲେ, ତାକୁ ମୁଁ ପୂରଣ କରିପାରିନାହିଁ। ତଥାପି ମୋ ମା' ଏଥିରେ ଖୁସି ଅଛନ୍ତି, କାରଣ ସେ ଖୁସି ଅଛନ୍ତି ଯେ ମୋର ଯାହା ହେଲେ ବି A1 ହାସଲ ହେଇଛି, ସେଥିପାଇଁ ମୁଁ ଗୋଟେ ଭଲ କଲେଜରେ ପଢ଼ିପାରିବି। ତ ମୋ ମାଆଙ୍କ ସନ୍ତୁଷ୍ଟିରେ ମୁଁ ସନ୍ତୁଷ୍ଟ ଅଛି। ତ ମୁଁ ମୋ A1ରେ ସନ୍ତୁଷ୍ଟ ଅଛି। ତ ମୁଁ ଦିନକୁ ପ୍ରାୟ 16 ଘଣ୍ଟା ପାଠ ପଢ଼ୁଥିଲି। ତା ଛଡ଼ା ମୋ ମା' ମୋତେ ସବୁଠାରେ ଗାଇଡ଼ କରିଥିଲେ, ସବୁ ପ୍ରକାରର ସୁବିଧା ସୁଯୋଗ ଦେଇଥିଲେ। ସବୁ ପ୍ରକାରର ଖରାପ ପରିସ୍ଥିତିକୁ ଓଭରଫ୍ଲୋ କରି ସେ ମୋତେ ଆଜି ଏ ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ତ ମୁଁ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ତା'ର ଶ୍ରେୟ ମୁଁ ମୋ ମାଆଙ୍କୁ ଦେବାକୁ ଚାହିଁବି। ମୋତେ ଛୁଆବେଳଠାରୁ ଏପର୍ଯ୍ୟନ୍ତ ବଢ଼େଇବାରେ ମୂଳ ଭୂମିକା ରହିଛି ମୋ ମାଆଙ୍କର। ତ ମୋ ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ସେଥିରେ ମୋ ବାପାଙ୍କର ଏତେଟା କିଛି ଭୂମିକା ନାହିଁ। କହିବାକୁ ଗଲେ ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଭଲ ଭାବେ ଦେଖିନି, କିନ୍ତୁ ତଥାପି ମୋର ତା ପ୍ରତି କୌଣସି ଦୁଃଖ ନାହିଁ, କାହିଁକିନା ମୋ ମା' ଉଭୟ ମାତା ଏବଂ ପିତା ଦୁଇ ଜଣଙ୍କ ଭଲ ପାଇବା ମୋତେ ଦେଇଛନ୍ତି। ତ ମୁଁ ମୋ ମାଆଙ୍କ ଭଲ ପାଇବା ପାଇଁ ବହୁତ ଖୁସି ଅଛି। ମୋ ସକ୍ସେସଫୁଲ୍ ଡକ୍ଟର ହେବା ପରେ ମୋ ମାଆଙ୍କୁ ସବୁ ପ୍ରକାରର ଖୁସି ଦେବି। ତ ଏଇଟା ମୋର ଛୁଆବେଳର ଗୋଟେ ଏମ୍ ଅଛି। ତ ମୋର ଏ ଏମ୍ର ସବୁଠାରୁ ମୂଳ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମର 2020 ମସିହାରେ କୋଭିଡ଼-19 ପ୍ୟାଣ୍ଡେମିକ୍ ଆସିଥିଲା, ସେତେବେଳେ ବହୁତ ଲୋକଙ୍କର ଦେହାନ୍ତ ହେଲା। କେତେକ ଲୋକ ମାନେ ଯେଉଁମାନେ ଗରିବ ଲୋକ ଥିଲେ, ତ ସେମାନେ ଭଲ ଭାବେ ଟ୍ରିଟମେଣ୍ଟ ପାଇପାରିଲେନି, ସେଇଥିପାଇଁ ତାଙ୍କୁ ବହୁତ ଅସୁବିଧା ହେଲା। ତାପରେ ସେଠୁ ସେ ଦେହାନ୍ତ ବି ହେଲା ତାଙ୍କର। ତ ସେଇଟା ଯେତେବେଳେ ନ୍ୟୁଜ୍ରେ ଦେଖାଏ, ତ ମୋତେ ବହୁତ ଦୁଃଖ ଅନୁଭବ ହୁଏ। ସେଥିପାଇଁ ମୋର ମୂଳ ଉଦ୍ଦେଶ୍ୟ ସେଇଦିନଠୁ ହେଲା ଯେ ମୁଁ ଗୋଟେ ଜୀବନରେ ଗୋଟେ ସକ୍ସେସଫୁଲ୍ ଡକ୍ଟର ହେବି। ଜୀବନର ଅର୍ଥ ହିଁ ହେଉଛି କେତେବେଳେ ସୁଖ ତ କେତେବେଳେ ଦୁଃଖ। ତ ମୋ ଜୀବନର ଦୁଃଖ ପାର୍ଟରେ ଅଛନ୍ତି ମୋ ବାପା, କାହିଁକିନା ମୁଁ କେବେ ତାଙ୍କୁ ଦେଖିନାହିଁ କିମ୍ବା ମାନେ ଯେଉଁ ଟାଇମ୍ରେ ମୁଁ ତାଙ୍କୁ ସବୁଠୁ ଅଧିକା ମାନେ ନିଡ଼୍ ଥିଲା ମୋର ତାଙ୍କର, ସେ ସେତେବେଳେ ମୋ ପାଖରେ ନଥିଲେ। ମୋର ସବୁ ପ୍ରକାରର ନିଡ଼୍କୁ ପୂରା କରିଛନ୍ତି ମୋ ମାମା। ତ ତାଙ୍କର ପ୍ରେଜେନ୍ସ କି ଆବସେନ୍ସ ମୋତେ ଏତେ ଫରକ କରେନି। ତ ସେ ମୋ ଜୀବନରେ ନାହାନ୍ତି, ଦୁଃଖ ଅଛି, କିନ୍ତୁ ସେ ଏତେ ବି ଦୁଃଖ ନାହିଁ ଯେ ମୋ ମାମାଙ୍କ ଠାରୁ ମୋ ମାମାଙ୍କ ଭଲ ପାଇବାକୁ କ୍ରସ୍ କରିଦେବ।
ଆଉ ମୋ ନାତୁଣୀ ଆଜି ଗୁରୁଦେବଙ୍କ ଆଶୀର୍ବାଦରୁ ଭଲ ନମ୍ବର ରଖିକରି ଉତ୍ତୀର୍ଣ୍ଣ ହେଇଥିବାରୁ ମୁଁ ବହୁତ ଖୁସି ଅଛି। ମୋ ଝିଅ ମୋ ନାତୁଣୀକି ବହୁତ ଝଡ଼ଝଞ୍ଜା ଭିତରେ ପାଳିଛି। ତାର ବାପା ତାକୁ ବହୁତ ଛୋଟବେଳଠୁ ଡିଭୋର୍ସ ଦେଇ ଦେଇଛନ୍ତି ତା ମମିକି। ଆଜି ମୋ ନାତୁଣୀ ଭଲ ନମ୍ବର ରଖି ପାସ୍ କରିଥିବାରୁ ମୁଁ ଆଜି ବହୁତ ଖୁସି ଅଛି।
ସେଇ ସଂଘର୍ଷପୂର୍ଣ୍ଣ ଜୀବନ ସହିତ ଲଢ଼େଇ କରି କିଭଳି ମା ତା ଛୁଆକୁ ଆଜି ଲାଳନ ପାଳନ କରି ବଢ଼ଉଛି, ଆଉ ଆଜି ତାର ସେଇ ପିଲା ଆଜି SSC ପରୀକ୍ଷାରେ ସର୍ବାଧିକ ମାର୍କ ରଖି କୃତିତ୍ୱ ହାସଲ କରିଛନ୍ତି, ସମ୍ବର୍ଦ୍ଧନା ପାଉଛନ୍ତି। ମାଆର ଖୁସିର ଅସୀମ ସୀମା ନାହିଁ। ତେବେ ଆମେ ତ କଥା ହେଲେ, ଏଠି ବି ସାଧାରଣ ଜନତା କ'ଣ କହୁଛନ୍ତି ଆସନ୍ତୁ ଆମେ ଶୁଣିବା ଆଉ ମନେ ରଖିବା। ଇଏ ଗୋଟିଏ ସମସ୍ତ ଦୁଃଖୀ ପରିବାର ପାଇଁ ଏକ ସଚେତନତା ବାର୍ତ୍ତା ଦେଇଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, କର୍ତ୍ତବ୍ୟ ନ୍ୟୁଜ୍।